ଆମ ଦାନାପାଣିରେ କିଏ ନାତ ମାରିଲା? ଇଏ ଦାନାପାଣିରେ ନାତ ମାରିଲା 2.5 ଦିନ ହେଲା ଆସିକି। ଭୁଲ ହେଇଗଲା, ଭୁଲ ହେଇଗଲା ନବୀନ ବାବୁ ଭୋଟ ନ ପାଇକି। ନବୀନ ବାବୁ ଭୋଟ ପାଇଥାନ୍ତା, ଆମର କାହିଁକି ଦୁଃଖ ଏ ଦୁଃଖ ଆଇଥାନ୍ତା? ହଁ, ବିକାଶ ନୁହେଁ, ବିନାଶ। ଏଇଟା ବିନାଶ ବାବା, ଏଇଟା ବିନାଶ ସରକାର। ଆଉ ତାହେଲେ କମିଶନର ବଡ଼ ନା ଜେଡିସି ବଡ଼? ଏ ସରକାର କ'ଣ ବାପା ନା ମା ଅଛି? 1975 ମସିହାରୁ ମୋ ଦୋକାନ ବାଣୀବିହାର ଛକର ପ୍ରଥମ ଦୋକାନୀ ମୁଁ। ମୋ ପରେ ସବୁ ଦୋକାନୀ ଆସିକି ଦୋକାନ କରିଛନ୍ତି। ବର୍ତ୍ତମାନ ବଜାରଟା 50 ବର୍ଷର ଏଇ ଦୋକାନ, ଏ ବଜାରଟା 50 ବର୍ଷର। ଆଉ ମୋ ଦୋକାନ ଜଳଖିଆ, ଫାଷ୍ଟଫୁଡ଼ କରୁଥିଲୁ, ଛୁଆ କରୁଥିଲେ ବାବା। ଆମେ ଦୁଇ ଜଣ, ଆମ ବିଧାୟକ ଦୁଇ ଜଣ ଯାଇଥିଲେ, ଅନନ୍ତ ବାବୁ ଆଉ ସୁଶାନ୍ତ ବାବୁ, ଯାଇକି କମିଶନର ସାଙ୍ଗେ କଥା ହେଇଥିଲେ। ସେ ଆମକୁ ଭରସା ଦେଇଥିଲେ ଯେ ଠିକ୍ ଅଛି, ଆମେ ତୁମକୁ ଉପଯୁକ୍ତ ଭାବେ ଥଇଥାନ, ଶୌଚାଳୟ, ପାଣି, ପାଇଖାନା, ଲାଇଟ୍ ଏସବୁ ବ୍ୟବସ୍ଥା କଲା ପରେ ତୁମେ ତୁମର ଯିବ ଆଉ ତୁମେ ସ୍ଥାନାନ୍ତର ହେବ। ଆମେ ସେ ଭରସାରେ ଥିଲୁ। ମଝିରେ ଜେଡିସି ବି ପୁଣି ମାଇକ୍ରେ ଆନାଉନ୍ସ କଲେ ଭାଙ୍ଗିବା। ଆମେ ଯାଇ ତାଙ୍କୁ ଜଣେଇଲୁ ଯେ ଆମକୁ ଏଭଳିଆ କମିଶନର ଦେଇଛନ୍ତି ଭରସା ଆଉ ଆମେ ବସିଛୁ, ଆମ ପାଇଁ ବ୍ୟବସ୍ଥା ହେଲା ଆମେ ଯିବୁ, ତ ଭାଙ୍ଗିବା ଦରକାର ନାହିଁ, ଆମେ ଆବାର ପଳେଇବୁ। ଏହା କଥାବାର୍ତ୍ତା ହେଇଥିଲା। ମଝିରେ ଆମେ ଗୋଟେ ଘେରାଉ ବି କରିଥିଲୁ। ଘେରାଉରେ ମଧ୍ୟ ସେଇ ଜେଡିସିକି ଆମେ ସେଇ କଥା କହିଥିଲୁ। କିଛି ଦେଖାଶୁଣା ନାହିଁ। କାଲି ସନ୍ଧ୍ୟାବେଳେ ରାତି 9ଟା ବେଳେ ମାଇକରେ କହିଦେଇଗଲା। ଆଜି ସକାଳ 6ଟା ବେଳୁ ଆସିକି ଭଙ୍ଗା ଆରମ୍ଭ କରୁଛି, 6ଟା ବେଳୁ।
କେତେ ଟଙ୍କା ଆପଣଙ୍କର ହାନି ହେଇଛି?
ମିନିମମ୍ ଘରଠୁ ଜିନିଷପତ୍ର ସବୁ ତ ଧୂଳି କରିଦେଇଗଲା। ମିନିମମ୍ 4 ଲକ୍ଷ 5 ଲକ୍ଷ ଟଙ୍କା ନଷ୍ଟ କଲା।
ପୂର୍ବ ସରକାରଙ୍କ ସମୟରେ ଆପଣ ଦୋକାନ କରିଛନ୍ତି?
କେତେ ସରକାର, କଂଗ୍ରେସ ଥିଲେ, କଂଗ୍ରେସ 20 ବର୍ଷ ଗଲା, ତାପରେ ଇଏ 25 ବର୍ଷ ଗଲେ, ନବୀନ ବାବୁ ଗଲେ। ଇଏ ସେ କିଛି ଆମର ଯାହା ଆମ ଦାନାପାଣିରେ କିଏ ନାତ ମାରିଲା? ଇଏ ଦାନାପାଣିରେ ନାତ ମାରିଲା 2.5 ଦିନ ହେଲା ଆସିକି।
ସରକାର ତ କହୁଛନ୍ତି ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ଉନ୍ନତି କରୁଛୁ।
ହଁ, ସେ ଲୋକଙ୍କ ଉନ୍ନତି ମାନେ ତାଙ୍କ ପକେଟ ଗରମ ହବ। ହଜାର ହଜାର କୋଟି ଟଙ୍କା ଆଇଛି ତାଙ୍କର, ଜଣେ ଜଣେ ନେତା ମନ୍ତ୍ରୀଙ୍କର 50-60 ଲେଖା ପ୍ଲଟ। ଏଇ ଉନ୍ନତି ସେ କରିବେ ଆମକୁ? ଆମେ ତ ଗରିବ, ଆମର କ'ଣ ଇଏ କି ଇଏ ଗରିବ ପେଟ ଚିହ୍ନିବ? ପେଟରେ ଯିଏ ନାତ ମାରୁଛି ସେ ଗରିବ ପେଟ ଚିହ୍ନିବ? ଭୁଲ ହେଇଗଲା, ଭୁଲ ହେଇଗଲା ନବୀନ ବାବୁ ଭୋଟ ନ ପାଇକି। ନବୀନ ବାବୁ ଭୋଟ ପାଇଥାନ୍ତା, ଆମର କାହିଁକି ଦୁଃଖ ଏ ଦୁଃଖ ଆଇଥାନ୍ତା? ଆଜି ଭୁବନେଶ୍ୱର କାନ୍ଦୁଛି ଟୋଟାଲ, ପରିଣତି ଭୋଗ କରିବ। ହଁ, ବିକାଶ ନୁହେଁ, ବିନାଶ। ଏଇଟା ବିନାଶ ବାବା, ଏଇଟା ବିନାଶ ସରକାର, ବିକାଶ ସରକାର ନୁହେଁ।
ରଙ୍ଗ।
ହଁ, ସେ ରଙ୍ଗମରା ସରକାର, ଏ ରଙ୍ଗମରା ସରକାର, ଏ ରଙ୍ଗ ମାରି ହେବା ସରକାର। ଆର ଅନ୍ତର ନାହିଁ, ଆର ହୃଦୟ ନାହିଁ, ଗରିବଙ୍କୁ ପେଟ ଚିହ୍ନିବାର ନାହିଁ, ନାତ ମାରିବାର ଅଛି ଆର।
ନବୀନ ସରକାର ଯୋଉ ଥିଲେ?
ନବୀନ ବାବୁଙ୍କର ଯଦି କୌଣସି ଏରିଆ ଆବଶ୍ୟକ ହେଉଥିଲା, ସେ ନୋଟିସ୍ କରୁଥିଲେ, ଆମେ ଯାଇ ପହଞ୍ଚିଗଲା ପରେ ସେ ବାତିଲ କରୁଥିଲେ, ସାଙ୍ଗେ ସାଙ୍ଗେ ବାତିଲ ହେଇଯାଉଥିଲା। କିନ୍ତୁ ଏଠି ତ କେହି ଦାତା ଦେବ ନାହିଁ। କମିଶନର କହୁଛି ବସ, ଜେଡିସି ଭାଙ୍ଗୁଛି। ଏଟା କାହାକୁ ଭରସା କରିବା? ଯେ କମିଶନର ସେ କହିଲେ ରୁହ, ଦୁଇ ଜଣ ବିଧାୟକଙ୍କ ଆଗରେ, ଆମ ବଜାର କମିଟି ବାଲାଙ୍କ ଆଗରେ ଏ ଜେଡିସି ଭାଙ୍ଗି ଦଉଛି। ଆଉ ତାହେଲେ କମିଶନର ବଡ଼ ନା ଜେଡିସି ବଡ଼? ଏ ସରକାର କ'ଣ ବାପା ନା ମା ଅଛି? ହଁ, ଏଇଟା ପ୍ରହସନ କରୁଛି, ମିଛୁଆ ସରକାର ଇଏ। ସଫା କଥା, ଜନଜଗତ ହେଉଛି। ଆଉ ମୁଁ କ'ଣ କହିବି? ଜନଜଗତ କ'ଣ କରିବୁ? ଏପର୍ଯ୍ୟନ୍ତ କିଛି ସ୍ଥିର ନାହିଁ। ସେ ଗୋଟେ ଜାଗା ଦେଖେଇଛି ଗାଈ ବାନ୍ଧିଲା ଭଳିଆ 5 ଫୁଟର 5 ଫୁଟ ରେଳ ଲାଇନ୍ କଡ଼ରେ। ରେଳ ଲାଇନ୍ କଡ଼ରେ ଯାଇ କ'ଣ ଆମେ ସେ ଆତ୍ମହତ୍ୟା କରିବୁ ସେ ରେଳ ଲାଇନ୍? ସେଠି ତ କେହି ଲୋକ ନାହାନ୍ତି, ସେ ଏରିଆରେ ତ ମଣିଷ ନାହାନ୍ତି, ଟଙ୍କାଟେ ବିକ୍ରି ହବନି, ଆଉ କୁଟୁମ୍ବ ଚଳିବ କି ବାବା? ଏଇ ବର୍ତ୍ତମାନ ଆମର ଏଇଠି 80-100 ଦୋକାନୀ, ଜଣକା ପାଞ୍ଚ ପାଞ୍ଚ ହେଲେ 500 ପରିବାର ଭାତ ଖାଉଛନ୍ତି, ଆମେ ଚଳୁଛୁ। ଆଉ ସେଠି ଯାଇକି ଆମେ କ'ଣ କରିବୁ? କ'ଣ କରିବୁ ସେଠି?
ସରକାରଙ୍କୁ କଣ କହିବେ?
କିଛି ସରକାର କହିଲେ ତ ଏଇଆ ପା କହିଲି, କମିଶନର କହୁଛି ରୁହ, ଜେଡିସି ଭାଙ୍ଗି ଦଉଛି, ତା କଥା ଆଇନ ଉପରେ ଭରସା ନାହିଁ ତାଙ୍କ ଉପରେ। ତାଙ୍କ ଉପରେ କି ଭରସା? କାହାରି ଉପରେ ଭରସା ନାହିଁ, ୟାଙ୍କ ଉପରେ ଭରସା ନାହିଁ। ଏଟା ଡକାୟତ, ସିଧା ଡକାୟତ ବାବା। ଏ ଡକାୟତି ହେଲାନି, ଦିନ ଦ୍ୱିପହରେ ଡକାୟତି କଲାନି। କମିଶନର କହିଛନ୍ତି, ମୁଁ ମନରୁ କହୁନାହିଁ, ଦୁଇ ଜଣ ବିଧାୟକଙ୍କ ଆଗରେ କହିଛନ୍ତି, ଆମ ଆଗରେ ଆମେ ଭରସା କରୁଛୁ, ହାକିମ ଜଣେ ବଡ଼ ବାବୁ ଭଲ ଲୋକ, ଗୋଟେ ଭରସା ଦେଲେ ଆମ ପାଇଁ କ'ଣ ଗୋଟେ ବ୍ୟବସ୍ଥା ହେବ। କିନ୍ତୁ ଜେଡିସି ଏଇଆ କଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।